ସମସ୍ୟା ଘେରରେ ଟାକରା ଆଶ୍ରମ ବିଦ୍ୟାଳୟ। ଆଦିବାସୀ ହରିଜନ ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ଏହି ବିଦ୍ୟାଳୟଟି ଆଜି ବି ଅବହେଳିତ ଅବସ୍ଥାରେ। ଏହି ବିଦ୍ୟାଳୟରେ ବାଲବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 9ଟି ଶ୍ରେଣୀର 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ଏହା ପରିସରରେ 100ରୁ ଉର୍ଦ୍ଧ୍ୱ ଆଦିବାସୀ ହରିଜନ ଛାତ୍ରୀ ଏଠାରେ ଆବାସିକ ଭାବରେ ରହି ପାଠ ପଢ଼ୁଥିବା ବେଳେ ମାତ୍ର 4 ଜଣ ଶିକ୍ଷକ ଓ ଜଣେ ଅତିଥି ଶିକ୍ଷକଙ୍କ ମାଧ୍ୟମରେ ଚାଲିଛି ପାଠପଢ଼ା। 9ଟି ଶ୍ରେଣୀକୁ 4 ଜଣ ଶିକ୍ଷକ କେମିତି ପାଠ ପଢ଼ାଇବେ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୁଁ ଜଣେ ଅଭିଭାବକ। ମୋର ଛୁଆ ଏଇ କ୍ଲାସ୍ର ତୃତୀୟ ଶ୍ରେଣୀରେ ପଢ଼େ। ଏଠି 9ଟି କ୍ଲାସ୍, ଆଗରୁ 8ଟା କ୍ଲାସ୍ ଥିଲା। ଏବେ ସରକାରୀ ବିଭିନ୍ନ ପ୍ରକାର ଯୋଜନା କାଢ଼ିକି ଏଇଠି ଗୋଟେ ବାଲବାଟିକା ଯୋଜନା ସୃଷ୍ଟି କରିଛନ୍ତି। 9ଟା କ୍ଲାସ୍ ହେଲାଣି, କିନ୍ତୁ ମାତ୍ର 4ଟା ଟିଚର୍ ଏଇଠି ଅଛନ୍ତି। 5ଟା ଟିଚର୍, ସେ ଭିତରେ ଜଣେ ଗେଷ୍ଟ ଟିଚର୍, ସେମାନଙ୍କୁ ମାନେ ଧରା ବି ଯାଉନି, ସେମାନଙ୍କର ବେଶୀ ପିରିୟଡ଼ ନଥାଏ। ତେଣୁକରି ଆମର ଅନୁରୋଧ ହେଉଛି, କ୍ଲାସ୍ ୱାଇଜ୍ ଟିଚର୍ ଦିଆଯାଉ, କାଗଜପତ୍ର କାମ କରିବା ପାଇଁ ଟିଚର୍ ଦିଆଯାଉ। ଏଇ ଟିଚର୍ମାନଙ୍କୁ ନେଇକି କାଗଜପତ୍ର କରାଉଛନ୍ତି ସରକାର କାହିଁକି?
ଗହଳି କରିବାର ଉଦ୍ଦେଶ୍ୟ କିଛି ନୁହଁ, ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭବିଷ୍ୟତ। ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଆମେ ବିଦ୍ୟାଳୟକୁ ପିଲାମାନଙ୍କୁ ଛାଡ଼ିଲୁ ସକାଳ 10ରୁ ସନ୍ଧ୍ୟା 4। କିନ୍ତୁ ୟା ଭିତରେ ଆମେ ଅନୁଭବ କରୁଅଛୁ, ଏ ବିଦ୍ୟାଳୟ ହେଉଛି 8 ଗୋଟି ଶ୍ରେଣୀଯୁକ୍ତ ବିଦ୍ୟାଳୟ। ଏବେ ନୂଆ ସରକାରଙ୍କର ନୂଆ ଆଇନ ଅନୁସାରେ ନୂତନ ଏକ ବାଲବାଟିକା ସଂଯୋଗ କରାଯାଇଅଛି। ଇତିମଧ୍ୟରେ 9 ଗୋଟି ପାଠ୍ୟଦାନ ସିଷ୍ଟମ ଏଇ ବିଦ୍ୟାଳୟରେ ଅଛି, କିନ୍ତୁ ହିସାବ କରିବାକୁ ଗଲେ ମାତ୍ର 5 ଜଣ ଶିକ୍ଷକ ଅଛନ୍ତି, ଯିଏକି ପ୍ରଧାନ ଶିକ୍ଷକ ନାହାନ୍ତି। ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱରେ ଯେଉଁ ଶିକ୍ଷକ ଅଛନ୍ତି, ସେ ଯଥାସମ୍ଭବ ଚେଷ୍ଟା କରି ବିଦ୍ୟାଳୟକୁ ଚଲେଇଛନ୍ତି। ଏବଂ ସରକାରଙ୍କର ଯେକୌଣସି ସବୁ ଆଜିକା ଡେଟ୍ରେ ଯେତେ ସବୁ କାଗଜପତ୍ର କାମ ଚାଲିଛି, ସେ ପାଠ ପଢ଼ାଇବେ କେତେବେଳେ, କାଗଜପତ୍ର କରିବେ କେତେବେଳେ? ଏଥି ନିମନ୍ତେ ଆମ ବିଦ୍ୟାଳୟରେ ପଢ଼ିବା ପାଇଁ, ପଢ଼ାଇବା ପାଇଁ, ଶିକ୍ଷାଦାନ କରିବା ନିମନ୍ତେ ଶିକ୍ଷକ ଆବଶ୍ୟକତା ରହିଛି।
ବିଗତ ଦିନରୁ ଆମେ ସରକାରଙ୍କୁ ଅବଗତ କରେଇଛୁ ଯେ ଏଇଠି 4 ଜଣ ଶିକ୍ଷକ ଅଛନ୍ତି, ସ୍ଥାୟୀ ଶିକ୍ଷକ, ଜଣେ ଗେଷ୍ଟ ଶିକ୍ଷକ ଅଛନ୍ତି, ଯାହାଦ୍ୱାରା କି ଶିକ୍ଷାଦାନରେ ଅସୁବିଧା ଘଟୁଛି। ତେଣୁ ଆମେ ବାର ବାର ଜଣେଇଲେ ବି ସରକାର ଏ ବିଷୟରେ କୌଣସି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆମେ ଆଜି ଯେଉଁ ପିତାମାତା ଅଭିଭାବକଙ୍କର ବୈଠକ ହେଇଥିଲା, ସେଇଠି ଆଜି ଆମେ ନିଷ୍ପତ୍ତି କଲୁ, ଆମେ ଆଗାମୀ ଦିନରେ ଏ ରାଜରାସ୍ତାକୁ ଅବରୋଧ କରିବୁ।
ବିଦ୍ୟାଳୟରେ ମାତ୍ର 4 ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି, ଆଉ ଜଣେ ଗେଷ୍ଟ ହିସାବରେ ଆସିଛନ୍ତି। 5 ଜଣ ସମୁଦାୟ 5 ଜଣ ହେଲା ଆସିକି 9ଟି କ୍ଲାସ୍ ହେଉଛି। 9ଟି କ୍ଲାସ୍ ଭିତରେ ପାଠ ପଢ଼ାଇବା ଅସୁବିଧା। ସାର୍ମାନେ ତାଙ୍କ କାମ, କମ୍ପ୍ୟୁଟର କାମ କରିବେ, କାଗଜପତ୍ର କରିବେ, ପିଲାଙ୍କ ଖାଇବା ଦାୟିତ୍ୱ ବୁଝିବେ, ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଏସବୁ କରୁ କରୁ ସମୟ ଯାଉଛି, ପିଲାମାନଙ୍କର ପାଠ ପଢ଼ା ବହୁତ ଅସୁବିଧା ହେଉଛି। 9ଟି କ୍ଲାସ୍ ଭିତରେ ଯଦି ଶିକ୍ଷକ ସମ୍ପୂର୍ଣ୍ଣ ଭାବେ ସରକାର ନିଯୁକ୍ତି କରନ୍ତେ, ମାନେ ଯେତିକି ଆମର ସମ୍ଭବ ହୋଇପାରିଲା, ତାହେଲେ ଆମେ ଉପକୃତ ହୁଅନ୍ତୁ।
ଦଶପଲ୍ଲାରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।